ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ଆମ ଗାଁର ଗୋଟେ ଖୁଡ଼ି ଆସିଛନ୍ତି, ସେ କି କେବେ ଜୀବନ ସାରା ମୁହଁ ଦେଖାନ୍ତିନି କାହାକୁ। ତ ଆମ ଘରକୁ ଆସିଛନ୍ତି ମୋ ସାଥିରେ ଭେଟିବା ପାଇଁ। ମୁଁ ତାଙ୍କୁ କିଛି କଥା ପଚାରୁଛି, ଆପଣମାନେ ଶୁଣନ୍ତୁ। ଖୁଡ଼ି, କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ନା?
ହଁ ଲୋ ଝିଅ, ଭଲ ଅଛି।
ଆଉ ଆପଣଙ୍କ ବେଳରେ କେମିତି କ'ଣ କାନ୍ଦଣା ବୋଲୁଥିଲେ, କେମିତି କ'ଣ ଚଳୁଥିଲେ, ଗୋଟେ କାନ୍ଦଣା ବୋଲିକି ଶୁଣାନ୍ତୁ।
ଆଉ ମୁଁ ତ ବୁଢ଼ାକୁ ସାଙ୍ଗରେ ପଳେଇ ଯାଇଥିଲି। ଆଉ ସେତେବେଳେ କ'ଣ ହେଲା କି, ଆଉ ମୋ ବୋଉରେ ତ ମୁଁ ପାଞ୍ଚ ପୁଅର ଏକ ଝିଅ ଥିଲି। ଆଉ ମୋତେ ଡାକନ୍ତି ଘୋଡ଼ି ବୁଢ଼ୀ ବୋଲି, ଆଉ ଘୋଡ଼ି ବୋଲି ଡାକନ୍ତି। ଆଉ ବୁଢ଼ା ମୋତେ ତ ନେଇ ଆଇଲା। ଆଇଲା ବେଳେ ମୁଁ କାନ୍ଦିଲି। ମୁଁ କ'ଣ କାନ୍ଦିଲି ଶୁଣିବୁ? ସେତେବେଳେ ତ ବୁଢ଼ା ବସିଥିଲା ଦାଣ୍ଡ ଘରେ, ଆଉ ମୋତେ ନବାକୁ ଆଇଛନ୍ତି। ସେତେବେଳେ ମୋ ବୋଉକୁ ଦେଇଥିଲେ 5-6 କଉଡ଼ି। କଉଡ଼ି ଦେଇକିରି ମୋ ବୋଉକୁ ମୁଠ ମତେ କିଣିବାକୁ ଆଇଲେ। ଆଉ ସେତେବେଳେ ମୁଁ କାନ୍ଦିଲି, ଲୋ ବୋଉ, ଘୋଡ଼ାଟା ପୁଗେନି, କିଏ ଆସିବ ଲୋ ବୋଉ, ଦିନ ରାତି ତତେ କିଏ କହି ଡାକିବ ଲୋ ବୋଉ, ଛେଳିକି ମରି ଭଲ ଖାଇଦବୁ ଲୋ ବୋଉ, ଦାଣ୍ଡ ଘର ସେଇ ପାଚିଲା ବୁଢ଼ାକୁ ଟେକି ଦେଲୁ ମତେ ବୋଉ, ସରିଗଲା ମୋର ପିଲାଦିନ ଖେଳ ଲୋ ବୋଉ, ଆଉ କେ ଦୋଳିରେ ଝୁଲେଇ ଆଣିବ ଲୋ ବୋଉ। ଏମିତି କେତେ କାନ୍ଦ ଲୋ ଝିଅ। ମୁଁ ଦିନେ ଆଉ ଖରାବେଳେ ଆଇଲେ ସବୁ କାନ୍ଦ ତତେ କହିବି। ବୁଢ଼ା ସାଙ୍ଗେ ଖାଇବ, ମୁଁ ଯାଏ ଲୋ ମା।
ରହିଥା, ରହିଥା ଖୁଡ଼ି, ରହିଥାନ୍ତୁ। ମଉସାଙ୍କ ପାଇଁ କ'ଣ, ସରି ସରି, ମଉସା ତ ନୁହଁ, କାକା। କାକାଙ୍କ ପାଇଁ କ'ଣ କ'ଣ ରୋଷେଇ ଆଜି କରିକି ଆସିଛନ୍ତି କହିକିରି?
ଆଜି ମାଛ ମୁଣ୍ଡ ତରକାରୀ କରିଛି, ରାଗ କରିଦେଇଛି।
ସାଙ୍ଗମାନେ
ସେ ବାଡ଼ି ପଡା ମତେ କେତେ କଥା ବାଡ଼େଇବ। ମୁଁ ଯାଏ ଲୋ ମା।
ତ ସାଙ୍ଗମାନେ, ଖୁଡ଼ିଙ୍କ କାନ୍ଦଣା ଶୁଣିଲେ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କାନ୍ଦଣାଟା ମନେକିରି ମନେ ରଖିବେ ଆଉ ଭାବିବେ କେମିତି ଲାଗୁଛି।